ଈଶ୍ୱରୀ କମଳା ଲକ୍ଷ୍ମୀ ହରି ପ୍ରିୟା ରମା, ଚଞ୍ଚଳା ଭୂତି ସମ୍ପଦା ପଦ୍ମଧାରିଣୀ ପଦ୍ମା, ଶ୍ରୀ ପଦ୍ମାଳୟା ଏହି ଦ୍ୱାଦଶ ନାମ ଜପେ ଧନ ଧାନ୍ୟ ପୂର୍ଣ୍ଣ ସନ୍ତାନ ଜନ୍ମ। ଲକ୍ଷ୍ମୀଙ୍କର 12 ନାମ ଈଶ୍ୱରୀ, କମଳା, ଲକ୍ଷ୍ମୀ, ହରିପ୍ରିୟା, ରମା, ଚଞ୍ଚଳା, ଭୂତି, ସମ୍ପଦା, ପଦ୍ମଧାରିଣୀ, ପଦ୍ମା, ଶ୍ରୀ ଓ ପଦ୍ମାଳୟା। ଏହିପରି 12 ଗୋଟି ନାମ। ଏହି 12ଟି ନାମକୁ ଯିଏ ସବୁବେଳେ ପାଠ କରେ, ତାର ଧନଧାନ୍ୟ ପୂର୍ଣ୍ଣ ସହ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଲକ୍ଷ୍ମୀ କହିଲେ ବର୍ତ୍ତମାନ ଆମେ ଟଙ୍କାକୁ ବୁଝୁ। ଟଙ୍କାର ମହତ୍ତ୍ୱରେ କୁହାଯାଇପାରେ, ସତ୍ୟରେ ନୃସିଂହ ରୂପେ ଶ୍ରୀରାମ ତ୍ରେତାରେ, ଦ୍ୱାପରେ ଶ୍ରୀକୃଷ୍ଣ ରୂପ ଟଙ୍କା ଯେ କଳିରେ। ଟଙ୍କା ବ୍ରହ୍ମା, ଟଙ୍କା ବିଷ୍ଣୁ, ଟଙ୍କା ମହେଶ୍ୱର, ଟଙ୍କା ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଟଙ୍କାୟୈ ନମଃ। ଏହି ଟଙ୍କା ଅର୍ଥାତ୍ ଧନର ଦେବୀ ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଦୁଇ ପ୍ରକାର ଫଟୋ ଆମ ଘରେ ପୂଜା କରୁ। ଗୋଟିଏରେ ମା ଶ୍ରୀଦେବୀ ପଦ୍ମାସନା ବରଦାନ ସ୍ୱରୂପା, ଅନ୍ୟଟିରେ ମା ପଦ୍ମରୂଢ଼ା ହୋଇ ଠିଆ ହୋଇଥିବା ଦେଖାଯାଏ। ଉଭୟ ଫଟୋରେ ମା ବରଦାନ ଦିଅନ୍ତି, କିନ୍ତୁ କେଉଁ ଫଟୋର କି ଗୁଣ ରହିଛି ଆସ ଜାଣିବା। ଲକ୍ଷ୍ମୀଙ୍କର ବସିବା ଫଟୋଟି ଘର ପାଇଁ ଶୁଭପ୍ରଦ, ଯେଉଁଥିରେ ମା ବସି ରହିଥିବା ଦେଖିବାକୁ ପାଇବେ। ଲକ୍ଷ୍ମୀ ତ ଚଞ୍ଚଳା। ଦ୍ୱିତୀୟ ଫଟୋଟି ଠିଆ ହୋଇଥିବାର ତାହା ଚଞ୍ଚଳା ସ୍ୱରୂପା, ଅର୍ଥାତ୍ ମା ଆସିବେ, ଶୀଘ୍ର ଚାଲିଯିବେ, ବେଶୀ ସମୟ ଆପଣଙ୍କ ଘରେ ରହିବେ ନାହିଁ। ତେଣୁ ଏ ଠିଆ ହୋଇଥିବା ଫଟୋ ଯଦି ଘରେ ରଖିଛନ୍ତି, ତାକୁ ବିସର୍ଜନ କରନ୍ତୁ। ଏକଥା ଅନେକ ଲୋକ କହୁଥିବାର ଆପଣ ଶୁଣିଥିବେ, କିନ୍ତୁ ମୁଁ ଆପଣଙ୍କୁ ଆଜି ସେ ଠିଆ ହୋଇଥିବା ଫଟୋ ବିସର୍ଜନ କରି ଫଟୋବାଲାର ବେପାର ମାଡ଼ କରିବା କଥା କି ଆପଣଙ୍କ ମନକୁ କଷ୍ଟ ଦେବା କଥା କହିବି ନାହିଁ। ଖାଲି ଏଇ ଫଟୋ ଦ୍ୱୟ ଆମକୁ କ'ଣ ସୂଚନା ପ୍ରଦାନ କରେ, ସେଇ କଥାଟି କହିବି। ଦେଖନ୍ତୁ, ଆମେ ଯେତେବେଳେ କୌଣସି କାମ ନ କରି ଘରେ ବସିଯିବା, ସେତେବେଳେ ମା ନିଶ୍ଚୟ ଚାଲିଯିବେ। ଆମେ ଯେତେ ବଡ଼ ବସିବା ଫଟୋ ଘରେ ରଖି ପୂଜା କଲେ କ'ଣ ହେବ? ଅଳସୁଆ ହେଇ ଘରେ ବସିଲେ ଲକ୍ଷ୍ମୀ ରହିବାକୁ ପସନ୍ଦ ହିଁ କରିବେ ନାହିଁ। ଯଦି ଆମେ କାମ କରିବା, ପରିଶ୍ରମ କରିବା, ମା କେଉଁଆଡ଼େ ଯିବେ ନାହିଁ। ନିଶ୍ଚୟ ଆମ ଘରେ ପଦ୍ମାଳୟା, ପଦ୍ମଧାରିଣୀ, ପଦ୍ମା ବସବାସ କରିବେ। ନିର୍ଣ୍ଣୟ ଆମର। ଆମେ ବସିଲେ ମା ଚାଲିଲେ, ଆମେ ଖଟିଲେ ମା ରହିଲେ। ଫଟୋରେ କିଛି ନାହିଁ ସାଙ୍ଗମାନେ, ଫଟୋ କେବଳ ଏକ ପ୍ରତୀକ ମାତ୍ର। ଆମର କର୍ମ ହିଁ କେଉଁ ଫଟୋ ଆମ ଘରେ ରଖିବା ତାକୁ ନିର୍ଦ୍ଧାରଣ କରିବ, ଦୋକାନରୁ କିଣି ଆଣିଥିବା ନୁହେଁ। ତେଣୁ ଏତିକି ମନେ ରଖିବା ଆବଶ୍ୟକ, ଆମେ ଯଦି ପରିଶ୍ରମ କରୁଛେ, ଅର୍ଥାତ୍ ଆମ ଘରେ ଦେବୀ ଲକ୍ଷ୍ମୀ ବସି ରହିଛନ୍ତି। ଆଉ ଠକି ଭଣ୍ଡି ଅଳସୁଆ ହୋଇ ଦିନ କାଟିଲେ ଲକ୍ଷ୍ମୀ ଆମ ଘରେ ଠିଆ ହୋଇଗଲେଣି, ଚାଲିଯିବେ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ତେଣୁ କେଉଁ ଫଟୋ ଘରେ ଅଛି ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। କେଉଁ ଫଟୋ ମନରେ ରଖିବା ତାକୁ ବିଚାର କରି ଆମକୁ କାମ କରିବାକୁ ହେବ।